ଘୃଣା କରିବା କଥା କର, ମୋ ମୁହଁକୁ ନ ଚାହଁ, ମୋ ମୁହଁକୁ ଚେପ ପକାଉ ପଛେ, ହେଲେ ମୁଁ କହିବି ଆଜି ଆପଣ ମୋ ପାଇଁ ଭଗବାନ ହେଇ ଆସିଛନ୍ତି।
ମୁଁ ତତେ ବଞ୍ଚେଇନି ବେ, ମୁଁ ମତେ ବଞ୍ଚେଇଛି, ମୋ ମର୍ଦ ପଣିଆକୁ ବଞ୍ଚେଇଛି, ମୋ ଆତ୍ମସମ୍ମାନକୁ ବଞ୍ଚେଇଛି। ନାରୀମାନଙ୍କର ଛାଇ ପଡ଼ିଲେ ମୋ ମୁଣ୍ଡଟା କଣ ହେଇଯା। ତୁ ଭାବ ଯେ ଏସବୁ ମୁଁ ତୋ ପାଇଁ କରିଛି। ନା, ଏ ମୃତ୍ୟୁଞ୍ଜୟ ମହାପାତ୍ର ନାରୀମାନଙ୍କର ଶତ୍ରୁ। ଏ ମୃତ୍ୟୁଞ୍ଜୟ ମହାପାତ୍ର ପାଇଁ ନାରୀମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଷ। ମନେ ରଖିଥା।
ମୁଁ ଜାଣିନି ବାବୁ, ମୁଁ ଜାଣିନି ଆପଣ ମୋ ପାଇଁ କଣ। ତଥାପି ମୁଁ କହିବି, ସେଦିନ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ।
ତା ଭାଇ ହେଇଥିବ।
ଆଜି ମୋ ଇଜ୍ଜତ ରକ୍ଷା କରିବା ପାଇଁ ଆପଣ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଏ। ସେସବୁ ତ ବାବୁ ମୋ ମୁହଁରେ କିଛି ନାହିଁ। କଣ ଦେଇ ମୁଁ ଆପଣଙ୍କୁ ବୁଝିବି? ତଥାପି ମୁଁ କହିବି, ମୋ ଆଖି ସାମ୍ନାରେ ସ୍ୱୟଂ ମୋ ଭଗବାନ ଠିଆ ହେଇଛନ୍ତି।
କଣ କହିଲୁ? ଭଗବାନ? ହୁଁ? ଭଗବାନ। ଏ ମୂର୍ଖ ଲୋକମାନେ ପଥରକୁ ଭଗବାନ ଭାବି ପୂଜା କରନ୍ତି। ପଥରରେ ଚନ୍ଦନ, ସିନ୍ଦୁର, ଫୁଲମାଳ ପିନ୍ଧେଇ ଦେଇ ତାକୁ ଭଗବାନ ବୋଲି ମାନି ନିଅନ୍ତି। ଆରେ, ଯଦି ସେତିକିରେ ପଥରଟା ଭଗବାନ ପାଲଟି ଯାଆନ୍ତା, ତାହେଲେ ତ ରାସ୍ତାରେ ଆଉ ଗୋଟେ ବି ପଥର ମିଳନ୍ତାନି। ହଁ, ସବୁ ପଥରକୁ ଲୋକମାନେ ଚୋରି କରି ନେଇ ନିଜ ଘରେ ରଖି ପୂଜା କରନ୍ତେ। ପୂଜା କହିଲା ଭଗବାନ। ତାହେଲେ ଏଇ, ଭଗବାନ।
କାହାକୁ କା ସିରିଏଲ କରେ?
ଖୋଲ। କି କଣ ଏମିତି ଆଡୁଆ କଲୁ? ହ୍ୟାଲୋ।
ମଦୁଆ ରୋଲଟା କିନ୍ତୁ ମସ୍ତ କରୁଛି। ମଦୁଆ ରୋଲଟା କିନ୍ତୁ ମସ୍ତ କରୁଛି ନା, ପୁରା ପିଓର ମଦୁଆ।
ଆରେ।
କେବେ?